ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥିବା ଦଳିତ ଯୁବତୀଙ୍କୁ ଦଲାଲ ବିକ୍ରି କରିଦେଇଥିବା ଅଭିଯୋଗ। କଳାହାଣ୍ଡିର ମଦନପୁର-ରାମପୁର ଥାନାରେ ଏତଲା ପରେ ପଦାକୁ ଆସିଛି ଏପରି ସାଂଘାତିକ ସତ୍ୟ। ଅଭିଯୋଗ ପରେ ବାଞ୍ଜିପଦର ଗାଁର ଯୁବତୀଙ୍କୁ ରୋଜଗାର ଲୋଭ ଦେଖାଇ ତାମିଲନାଡୁ ନେଇଥିବା ଦଲାଲ ବି ଏବେ କୁଆଡ଼େ ଫେରାର ହୋଇଯାଇଛି।
ରୋଜଗାର ଆଶା ଦେଇ ତାମିଲନାଡୁ ନେଇଥିଲା ଦଲାଲ। ୪ ଜଣ ଯୁବତୀ ଫେରିଲେ, କିନ୍ତୁ ଫେରିଲେନି ଜଣେ। ୭ ମାସ ହେଲାଣି ଝିଅର ଖବର ନ ପାଇ ଏବେ ପରିବାର ଲୋକେ ପୋଲିସରେ ହୋଇଛନ୍ତି ଫେରାଦ। କଳାହାଣ୍ଡି ଜିଲ୍ଲା ମଦନପୁର-ରାମପୁର ଥାନା ବାଞ୍ଜିପଦର ଗାଁର ଏହି ଘଟଣା ନେଇ ଏବେ ଆଲୋଡ଼ନ। ଭୂମିହୀନ ଓ ଦଳିତ ପରିବାର ରହୁଥିବା ଗାଁର ୭ଟି ପରିବାରର ୫ ଜଣ ଯୁବତୀଙ୍କୁ ରୋଜଗାର ଲୋଭ ଦେଖାଇ ଦାଦନ ଦଲାଲ ଯୁଧିଷ୍ଟିର ବିଭାର ତାମିଲନାଡୁର ତ୍ରିପୁର ପଠାଇଥିଲା। ୨୦୧୭ ନଭେମ୍ବରରେ ତାମିଲନାଡୁ ଯାଇଥିବା ୫ ଜଣ ଝିଅ ସେଠାରେ ସୂତାକଳରେ କାମ କରୁଥିଲେ। ଗତ ମାସରେ ୪ ଜଣ ଫେରିଛନ୍ତି, କିନ୍ତୁ ଗୋପୀନାଥ ସୁନାଙ୍କ ଝିଅ ରଶ୍ମିତା ସୁନାଙ୍କର ଖୋଜ ଖବର ନାହିଁ।
ଚାରିଟା ଟୁକେଲ ଫେରିଲେ, ଆମର ଟୁକେଲ ଆଉ ଫେରିଲା ନାହିଁ। ସେଥିଲାଗି ବୋଲିକରି ଆମେ ସେ ଯୁଧିଷ୍ଠିର ବିଭାର କହିଲୁ ଯେ ଦୁଇ ତିନି ଥର ଯାଇକରି ଯେ ଆମର ଝିଅ କାହିଁକି ଆଇଲା ନାହିଁ। ଆଉ ଥାନା ବି ଆମେ ଶୁଣାଲୁ ଯେ ଆଜ୍ଞା, ଥାନାନେ ବି ଶୁଣେଇ କରି ବି ଆମର ଥାନା ବାବୁ ବି ନି ଶୁଣିଲା ଆମର କଥା।
ଝିଅର ଖୋଜଖବର ନଥିବାରୁ ତାଙ୍କ ଝିଅକୁ ଦଲାଲ ବିକ୍ରି କରିଦେଇଥିବା ଆଶଙ୍କା କରି ମଦନପୁର-ରାମପୁର ଥାନାରେ ଏତଲା ଦେଇଛନ୍ତି ପରିବାର। ପୋଲିସ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ସଫେଇ ଦେଉଥିଲେ ବି ରଶ୍ମିତାଙ୍କ ଖୋଜଖବର ନେଇ ନୀରବ। ସେପଟେ ଦଲାଲ ଯୁଧିଷ୍ଟିର ବିଭାର ଗାଁରୁ ଫେରାର ହୋଇଯାଇଛି। ଅନ୍ୟପକ୍ଷରେ ମାମଲାର ଗୁରୁତ୍ୱକୁ ଦେଖି ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ଲାଗି ମାମଲା ରୁଜୁ କରିଛନ୍ତି ସ୍ୱେଚ୍ଛାସେବୀ।
ପୋଲିସ ତାକୁ ଏଫଆଇଆର କରିକି ତୁରନ୍ତ ତା ଉପରେ ପଦକ୍ଷେପ ନେବା କଥା, ଲେବର ଡିପାର୍ଟମେଣ୍ଟ ତା ଉପରେ ପଦକ୍ଷେପ ନେବା କଥା, ଏଗୁଡ଼ାକୁ ଓମେନ୍ ସିଡି ଡିପାର୍ଟମେଣ୍ଟ ବି ତା ଉପରେ ଆକ୍ଟିଭ ହେବା କଥା, ଚାଇଲ୍ଡ ୱେଲଫେୟାର କମିଟି ଆକ୍ଟିଭ ହେବା କଥା। ଏତେ ସବୁ ଜିନିଷ ତା ସହିତ ଜଡ଼ିତ ଅଛି। ଏ ବାବଦରେ ତ ମୁଁ ଏନ୍ଏଚ୍ଆର୍ସିକୁ ଲେଖିସାରିଛି, ଫାଇଲ୍ କରିସାରିଛି। ଦେଖାଯାଉ ଏନ୍ଏଚ୍ଆର୍ସି କ'ଣ ତାକୁ କରୁଛନ୍ତି, ତା ଉପରେ କିଛି ପଦକ୍ଷେପ।
ହେମରାମପୁର ଥାନାରେ ରିପୋର୍ଟ ହେଇଛି। ଗୋଟେ ମେନ୍ ମିସିଂ ରେଜିଷ୍ଟର ଆମର ମେଣ୍ଟେନ୍ ହୁଏ, ସେଥିରେ ସିରିଏଲ୍ ନମ୍ବର 13/18ରେ ତାହା ରେଜିଷ୍ଟ୍ରି କରାହେଇଛି। ଆଉ ସେଇ ବାଲିକା ମାନେ ଯେଉଁ ନିଖୋଜ ମହିଳା, ତାଙ୍କ ଉପରେ ସନ୍ଧାନ ଜାରି ରହିଛି। ସେଇ ଅଭିଯୋଗ ଉପରେ ତ ଏନକ୍ୱାରି ହେଉଛି। ଯଦି ସେମିତି କିଛି ତଥ୍ୟ ବାହାରିବ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରମଜୀବୀଙ୍କ ସୁରକ୍ଷା ଲାଗି ସରକାର ଅନେକ ଯୋଜନା କରିଛନ୍ତି, ତଥାପି ଥମୁନି ଦାଦନ ଦୁଃଖ ଯନ୍ତ୍ରଣା। ପୋଲିସ ଏବଂ ବିଭାଗୀୟ ତତ୍ପରତା ନହେଲେ ପୁଣି ଏକ ଜୀବନ ସହ ତାର ପରିବାର ଅନିଶ୍ଚିତତାକୁ ଠେଲି ହୋଇଯିବା ନିଶ୍ଚିତ। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।